ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ଭକ୍ତି ମାର୍ଗ ଏବଂ ଜ୍ଞାନଯୋଗ ମାର୍ଗ। ଆବହମାନ କାଳରୁ ଦୁନିଆର ଅଗଣିତ ମାନବ କିଛି ନା କିଛି ସାଧନାରେ ରତ। ମଣିଷ ଜୀବନରେ ସଦାକାଳ ପାଇଁ ସୁଖରେ, ଶାନ୍ତିରେ, ଖୁସିରେ, ଆନନ୍ଦରେ ରହିବା ପାଇଁ ବାଟ ଖୋଜି ଆସିଛି। ଏ ଭୌତିକ ଜଗତରେ କ୍ଷଣସ୍ଥାୟୀ ସୁଖ ଶାନ୍ତି ପାଇବା ପାଇଁ ଅନେକ ମାର୍ଗ ରହିଛି, ଅନେକ ପ୍ରକାର ସାଧନ ସୁବିଧା ରହିଛି। ଆଜି ମଣିଷ ଜଣେ ସିଗାରେଟ୍ ଖଣ୍ଡି ଟାଣିକି କହୁଛି, "ୱାହ, ମଜା ଆସିଗଲା, କି ଶାନ୍ତି ଅନୁଭବ ହେଲା।" କିଏ କେଉଁ ହିଲ୍ ଷ୍ଟେସନ୍ ଯାଇକି ବୁଲିକି ଆସୁଛି, କହୁଛି ବହୁତ ଆନନ୍ଦ ଅନୁଭବ ହେଲା। କିଛି ସମୟ ଗଲା ପରେ ପୁଣି ଆଉ ଥରେ ସେଇ ମାନସିକ ପୀଡ଼ା, ମାନସିକ ଡିପ୍ରେସନ୍, ଅନେକ ପ୍ରକାର ମାନସିକ ରୋଗରେ ମଣିଷ ପୁଣି ଥରେ ଆକ୍ରମିତ ହେଇଯାଉଛି। ଦୁଃଖ, ଅଶାନ୍ତି, ପୀଡ଼ା, ଚିନ୍ତା ପୁଣି ମନରେ ଯେତେବେଳେ ପ୍ରାଦୁର୍ଭାବ ହେଉଛି, ସେ ଭାବୁଛି କ'ଣ କଲେ ଜୀବନରେ ସଦାକାଳ ପାଇଁ ଆମେ ଏସବୁ ସୁଖ, ଶାନ୍ତି, ଖୁସି, ଆନନ୍ଦ ଆଦି ପାଇପାରିବା। ତେଣୁ ଆବହମାନ କାଳରୁ ମଣିଷ ଚେଷ୍ଟା କରି ଆସିଛି, କୌଣସି ନା କୌଣସି ସାଧନା କରି ଆସିଛି, ଯାହାଫଳରେ ମଣିଷ ସଦାକାଳ ପାଇଁ ଏସବୁ ଜିନିଷ ପ୍ରାପ୍ତି କରିପାରିବ। ବାସ୍ତବରେ ଭୌତିକ ଜଗତର ସବୁ ଭୌତିକ ଜିନିଷ ବିନାଶୀ ଅଟନ୍ତି ଏବଂ ବିନାଶୀ ସାଧନରୁ ଆମେ ବିନାଶୀ ପ୍ରାପ୍ତି ହିଁ କରିପାରିବା। ଅବିନାଶୀ ପ୍ରାପ୍ତି କେଉଁଠୁ ହେବ? ଏ ସଂସାରରେ ଅବିନାଶୀ ବାସ୍ତବରେ କେବଳ ଜଣେ ମାତ୍ର, ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ପରମାତ୍ମା, ସମସ୍ତଙ୍କର କଲ୍ୟାଣକାରୀ ପିତା, ପରମ ପିତା ପରମାତ୍ମା। ସମସ୍ତଙ୍କର କଲ୍ୟାଣକାରୀ ହେଇଥିବାରୁ, ମଙ୍ଗଳକାରୀ ହେଇଥିବାରୁ ତାଙ୍କୁ ଆମେ ଶିବ କହୁଛୁ ଏବଂ ସେଇ ଶିବ ପରମାତ୍ମା ହିଁ ବାସ୍ତବରେ ଆମକୁ ସଦାକାଳ ପାଇଁ ସୁଖ, ଶାନ୍ତି, ଖୁସି, ଆନନ୍ଦ ଆଦି ଦେଇପାରିବେ। ତାଙ୍କୁ ହିଁ ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର ବୋଲି ଆମେ ସ୍ତୁତିଗାନ କରିଥାଉ, ଗୁଣଗାନ କରିଥାଉ। ତେଣୁ ଭଗବତ ପ୍ରାପ୍ତି ଦ୍ୱାରା ହିଁ ଜୀବନରେ ସଦାକାଳ ପାଇଁ ଏସବୁ ଜିନିଷର ପ୍ରାପ୍ତି ହେଇପାରେ ଏବଂ ଭଗବତ ପ୍ରାପ୍ତି କରିବା ପାଇଁ ଅନେକ ସମୟରୁ, ଅନେକ ଯୁଗରୁ ମଣିଷ ସାଧନା କରି ଆସିଛି, ଭଗବତ ସାଧନା କରୁଛି। କ'ଣ କଲେ ଜୀବନରେ ଭଗବତ ପ୍ରାପ୍ତି ହେବ ଏବଂ ଭଗବତ ପ୍ରାପ୍ତିକୁ ସର୍ବୋଚ୍ଚ ପ୍ରାପ୍ତି ବୋଲି ସେ ଅନୁଭବ କରୁଛି। ତେଣୁ ଆଜି ଦୁନିଆରେ ଅନେକ ଆମେ ସାଧକ ଦେଖିବା, ଯାହା ପାଖରେ ଅନ୍ତଃକରଣରୁ ଯେଉଁମାନେ ଏସବୁ ହୃଦବୋଧ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି କି ଭଗବାନଙ୍କୁ ପାଇଲେ ଜୀବନର ସବୁକିଛି ମିଳିଯିବ, ସେମାନେ ହିଁ ବାସ୍ତବରେ ସାଧନାରତ। ଯାହା ପାଖରେ ଏ ଜ୍ଞାନ ନାହିଁ, ସେମାନେ ଭାବୁଛନ୍ତି ଭୌତିକ ଜଗତରେ ଭୌତିକ ଜିନିଷ ଯଦି ଆମ ପାଖରେ ଆସିଯିବ, ଆମ ପାଖରେ ସବୁ ଜିନିଷ ଆମେ ପାଇପାରିବା। ତେଣୁ ମଣିଷ ଆଜି ଧନ ସମ୍ପତ୍ତି, ପଇସା ପଛରେ ପାଗଳ ଭଳିଆ ଗୋଡ଼େଇ ଚାଲିଛି। ବିଶ୍ୱର ଅଧିକାଂଶ ଲୋକ ଭାବୁଛନ୍ତି ଧନ ସମ୍ପତ୍ତି, ପଇସା ପତ୍ର ହେଲେ ଆମ ଜୀବନରେ ସଦାକାଳ ପାଇଁ ସୁଖ, ଶାନ୍ତି, ଖୁସି ସବୁକିଛି ଆମେ ପ୍ରାପ୍ତ କରିପାରିବା। କିନ୍ତୁ ଆପଣମାନଙ୍କର କ'ଣ ଅନୁଭବ? ବାସ୍ତବରେ ପଇସା ପଛରେ ଗୋଡ଼େଇବା ମୃଗତୃଷ୍ଣା ପଛରେ ବା ନିଜର ଛାଇ ଧରିବା ପାଇଁ ଗୋଡ଼େଇଲେ ଯେଉଁ ଦୁରାବସ୍ଥା ହେବ, ଆଜି ମଣିଷର ସେଇ ଦୁରାବସ୍ଥା। ମୁଁ ଏହା କହୁନି କି ଜୀବନରେ ପଇସା ଦରକାର ନୁହେଁ, ପଇସା ନିହାତି ଭାବରେ ଦରକାର, କିନ୍ତୁ ପଇସାଟା ସବୁକିଛି ନୁହେଁ। ବହୁତ ପୂର୍ବରୁ ଚାଣକ୍ୟ ଜଣେ ମହାପୁରୁଷ ହେଇଯାଇଛନ୍ତି। ତାଙ୍କ ବିଷୟରେ, ଚାଣକ୍ୟଙ୍କର ଅର୍ଥନୀତି ବିଷୟରେ ଆପଣ ଶୁଣିଥିବେ, ଜାଣିଥିବେ। ଚାଣକ୍ୟ କ'ଣ କହିଯାଇଥିଲେ? ଅର୍ଥ ଅନର୍ଥମ ଚିନ୍ତୟ ନିତ୍ୟମ ନାସ୍ତି ତତଃ ସୁଖ ଲେଶଃ ସତ୍ୟମ। ଅର୍ଥାତ୍ ଅର୍ଥକୁ ଅନର୍ଥ ବୋଲି ଜାଣ ଏବଂ ସେଥିରେ ଲେଶ ମାତ୍ର, ଟିକିଏ ମାତ୍ର ସୁଖ ନାହିଁ ବୋଲି ଅନୁଭବ କର। ବାସ୍ତବରେ ଧନ ସମ୍ପତ୍ତି ଦ୍ୱାରା ଅନେକ ପ୍ରକାର ବିଜ୍ଞାନର ସୁଖ ସାଧନା ଆମେ ସବୁ ନିଜର କରିପାରୁଛେ ଏବଂ ସେଇଠୁ ଆମେ ସୁଖ ଶାନ୍ତି ପାଉଛେ, ଏ କଥା ସମସ୍ତେ ମାନିବେ। କିନ୍ତୁ ଏ ଭୌତିକ ସାଧନ ବିନାଶୀ ହେଇଥିବାରୁ ସେଥିରୁ ଯେଉଁ ପ୍ରାପ୍ତି ହେଉଛି ଆମକୁ, ସେଇଟା ବି ବିନାଶୀ। ଏବଂ ଯେତେବେଳେ ଏଇ ଭୌତିକ ସାଧନର ଅଭାବ ଆମେ ଜୀବନରେ ପରିଲକ୍ଷିତ କରୁଛେ, ତାପରେ ଯେଉଁ ପ୍ରାପ୍ତିର ଯେଉଁ କ୍ଷଣସ୍ଥାୟୀ ସୁଖ, ତାଠୁ ଦୁଃଖ ଅଶାନ୍ତି ସେଇଟା ଆହୁରି ଅସହ୍ୟ ଅନୁଭବ ହେଉଛି। ତେଣୁ ମଣିଷ ଭାବେ କି ଜୀବନରେ ସଦାକାଳ ପାଇଁ ସୁଖରେ, ଶାନ୍ତିରେ, ଖୁସିରେ, ଆନନ୍ଦରେ ରହିବା ପାଇଁ, ପାରସ୍ପରିକ ପ୍ରେମ ଅନୁଭବ କରିବା ପାଇଁ ଭଗବତ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି କରିବା ନିହାତି ଦରକାର। ଏବଂ ଆଜି ମଣିଷ ଦୁନିଆରେ ଯେତେ ଦେଖୁଛୁ ଆମେ, ଭଗବାନଙ୍କୁ ପାଇବା ପାଇଁ ଯେଉଁମାନେ କିଛି ନା କିଛି ସାଧନା କରୁଛନ୍ତି, ଯେଉଁ ସାଧକ ଆମେ ଦେଖୁଛେ, ଦୁଇ ପ୍ରକାରର ସାଧକ ଆମେ ଦେଖିବା। ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ସାଧକ ଦୁଇ ପ୍ରକାର। କ'ଣ କ'ଣ କହିବା ଦେଖି, କହିପାରିବେ? କୁହନ୍ତୁ। କିଛି ଲୋକ ଅଛନ୍ତି ଦେଖନ୍ତୁ, ଯେଉଁମାନେ ନିତ୍ୟ ପ୍ରାତଃ ସମୟରୁ ଉଠି ଭଗବାନଙ୍କ ପ୍ରାର୍ଥନା କରି, ଭଜନ କୀର୍ତ୍ତନ ଗାଇ, ଫୁଲ ପତ୍ର ତୋଳି, ଚନ୍ଦନ ଘଷି ଏବଂ ବିଭିନ୍ନ ମନ୍ଦିରକୁ ଯାଇ ବା ନିଜ ଘରେ ବି ବିଭିନ୍ନ ମୂର୍ତ୍ତି ବା ଫଟୋ ରଖି ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି। ତ ପୂଜା କରିବା, ଅର୍ଚ୍ଚନା କରିବା, ପ୍ରାର୍ଥନା ଗାଇବା, ଜଣାଣ ଗାଇବା, ବନ୍ଦନା କରିବା ବା ମାଳା ଫେରିବା, ମନ୍ତ୍ର ଉଚ୍ଚାରଣ କରିବା, ଶ୍ଲୋକ ପାଠ କରିବା, ପୁରାଣ ଶାସ୍ତ୍ର ପଢ଼ିବା, ଜାଗରଣ କରିବା, ଉପବାସ କରିବା, ତୀର୍ଥବ୍ରତ କରିବା, ହୋମ ଯଜ୍ଞ କରିବା ଆଦି ଆଦି ବିଭିନ୍ନ ପ୍ରକାର ଯାହାକୁ ଯେଉଁଟା ଶୋହୁଛି ସେ ଅନୁସାରେ ସେମାନେ ସାଧନା କରିଚାଲିଛନ୍ତି। ଅନେକ ପ୍ରକାର ଲୋକ ବିଭିନ୍ନ ପ୍ରକାର କର୍ମକାଣ୍ଡ କରୁଥିବାର ସମାଜରେ ଦେଖୁଛନ୍ତି। ଏଇସବୁ ଜିନିଷକୁ ବାସ୍ତବରେ ଭକ୍ତି ବୋଲି କୁହାଯାଏ ଏବଂ ଏଇ ପଥର ଯେଉଁମାନେ ପଥିକ ତାଙ୍କୁ ଭକ୍ତି ମାର୍ଗର ବୋଲି ଆମେ କହିପାରିବା ବା ଭକ୍ତ ବୋଲି କହିପାରିବା। ଏବଂ ସମସ୍ତେ ଭଗବାନଙ୍କୁ ଏଇ ପଥରେ ଖୋଜୁଛନ୍ତି। କିଏ ଭାବୁଛି ସକାଳୁ ସକାଳୁ ଉଠିକି ମନ୍ତ୍ର ପାଠ କଲେ ଭଗବାନ କୁଆଡ଼େ ମିଳିବେ, ବା ଜପ ତପ କଲେ, ତୀର୍ଥବ୍ରତ କଲେ କେବେ ନା କେବେ ଜୀବନରେ ତ ଭଗବାନ ମିଳିବେ। ତ ଭକ୍ତି ମାର୍ଗ ହେଉଛି ଭଗବାନଙ୍କୁ ଖୋଜିବାର ମାର୍ଗ। ଆଜି ଅଧିକାଂଶ ଲୋକ ଦୁନିଆରେ ଦେଖିବେ ଯେଉଁମାନେ ଭଗବାନଙ୍କୁ ଖୋଜି ଚାଲିଛନ୍ତି ଏବଂ ମନରେ ସେଇ ଦୃଢ଼ ବିଶ୍ୱାସ ବା ଆସ୍ଥା ରଖିକି ଯେ କେବେ ନା କେବେ ଭଗବାନ ତ ମିଳିବେ ନା, ଏବଂ ଭଗବାନଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି। ତ ଭକ୍ତି ମାର୍ଗ ହେଲା ଭଗବାନଙ୍କୁ ଖୋଜିବା ମାର୍ଗ, ଯେଉଁଥିରେ ମଣିଷ ମାଳା ଫେରୁଛି, ମନ୍ତ୍ର ଉଚ୍ଚାରଣ କରୁଛି, ଜପ ତପ କରୁଛି, ପ୍ରାତଃ ଜାଗରଣ କରୁଛି, ଭଜନ କୀର୍ତ୍ତନ କରୁଛି, ଶାସ୍ତ୍ର ପଢ଼ୁଛି, ପ୍ରବଚନ ଶୁଣୁଛି, ଗୁରୁ କରୁଛି, ଦୀକ୍ଷା ନେଉଛି। ତ ଭିନ୍ନ ଭିନ୍ନ ମାର୍ଗରେ ଏ ଭିନ୍ନ ଭିନ୍ନ ସାଧନା ଦ୍ୱାରା ଏଇ ମାର୍ଗରେ ଯେଉଁମାନେ ପଥିକ ତାଙ୍କୁ ଆମେ ଭକ୍ତି ମାର୍ଗର ବୋଲି କହିବା। ଭକ୍ତି ମାର୍ଗରେ ମଣିଷ ଭଗବାନଙ୍କୁ ଖୋଜୁଥାଏ, ଦିନେ ନା ଦିନେ ଆଶା ରଖିକି କେବେ ନା କେବେ ତ ଭଗବାନ ମିଳିଯିବେ, ଏବଂ ଭଗବାନଙ୍କୁ ଡାକୁଥାଏ। छोड़ भी दे आकाश सिंहासन इस धरती पर आजा रे, ओ दूर के मुसाफिर हमको भी साथ ले ले रे, देख तेरी दुनिया का क्या हाल हो गया भगवान। ତ ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପରେ ଡାକୁଥିବା, ପ୍ରାର୍ଥନା କରୁଥିବା, ଖୋଜୁଥିବା ମାର୍ଗ ହେଉଛି ଭକ୍ତି ମାର୍ଗ। କିନ୍ତୁ ଜଣେ ମଣିଷ ଜଣକୁ ଖୋଜୁଛି, କେବେ ନା କେବେ ତାକୁ ସେ ମଣିଷ ମିଳିବ ନା ନାହିଁ? ଯଦି ମିଳିଯାଏ ତାହେଲେ ମିଳିବା ପରେ ସେ କ'ଣ କରିବ? ମନେ କରନ୍ତୁ ମୁଁ ଆପଣଙ୍କୁ ଖୋଜୁଛି, ଖୋଜୁ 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 ବହୁତ ସମୟ ବିତିଗଲା ପରେ ଯଦି ମୁଁ ଆପଣଙ୍କୁ ପାଇଲି, ତାହେଲେ ଆଉ ଖୋଜିବି କି? ଜମା ନୁହେଁ।
ଆଉ ଖୋଜିବା କ'ଣ ଦରକାର, ମିଳିଗଲା ନା। ତାପରେ କ'ଣ କରିବି? ନ୍ୟାଚୁରାଲି ଆପଣଙ୍କ ସାନ୍ନିଧ୍ୟରେ ବସିବି, ଆପଣଙ୍କଠୁ ଶୁଣିବି, ସାଙ୍ଗରେ କଥାଭାଷା ହେବି, ଆପଣଙ୍କ ସମ୍ବନ୍ଧ ସମ୍ପର୍କରେ ଆସିକି ବିଭିନ୍ନ ପ୍ରାପ୍ତିର ଅନୁଭବ କରିବି, ହଁ ନା ନାଇଁ? ତ ସେମିତି ଭକ୍ତି ମାର୍ଗରେ ଆମେ ଭଗବାନଙ୍କୁ ଖୋଜୁଥାଉ। ଦିନେ ନା ଦିନେ ପୁଣି ଭକ୍ତିର ସମାପ୍ତି ପରେ ଭଗବତ ପ୍ରାପ୍ତି ହୁଏ ଏବଂ ଯେତେବେଳେ ଭଗବତ ପ୍ରାପ୍ତି ହୁଏ, ଭଗବାନ ଆମକୁ ମିଳିଯାଆନ୍ତି, ତାପରେ ଆଉ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ନାହିଁ ଏବଂ ଆମେ ଭଗବାନଙ୍କର ସାନ୍ନିଧ୍ୟର ଅନୁଭବ କରିକି ଭଗବାନ ଆମକୁ ଯେଉଁ ରାସ୍ତା ଦେଖାନ୍ତି, ସେଇ ରାସ୍ତାର ପୁଣି ଆମେ ପଥିକ ହୋଇଥାଉ। ଭଗବାନଙ୍କୁ ଆମେ ମଙ୍ଗଳକାରୀ ବୋଲି କହିବା। କଥାରେ ଅଛି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସେ ମଙ୍ଗଳମୟ, ସେ ମଙ୍ଗଳକାରୀ ପରମାତ୍ମା ଶିବ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। ମଣିଷର କଲ୍ୟାଣ ପାଇଁ ମଣିଷକୁ କ'ଣ କଲେ ସେ ସୁଖରେ ରହିବ, ଶାନ୍ତିରେ ରହିବ ସଦାକାଳ ପାଇଁ, ସେ ମାର୍ଗ ପ୍ରଦର୍ଶନ କରିଥାନ୍ତି। ମଣିଷ ବାସ୍ତବରେ ସୁଖ ଆଉ ଦୁଃଖ କ'ଣ ପାଇଁ ଅନୁଭବ କରେ? ସୁଖ ଆଉ ଦୁଃଖର କାରଣ କ'ଣ? କ'ଣ ଭାବୁଛନ୍ତି ଆପଣମାନେ? ଅନେକ କାରଣ ରହିଥାଏ। ସ୍କୁଲର ଅବସ୍ଥାରେ ଆମେ ମନେ ଅଛି ସୁଭାଷିତରେ ପଢ଼ୁଥିଲେ, ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ ଆତ୍ମା ଅପରାଧ ବୃକ୍ଷାଣାମ ଫଳାନ୍ୟେତାନି ଦେହିନାମ। କି ରୋଗ, ଶୋକ, ଦୁଃଖ ଏସବୁ ଜିନିଷ ଆତ୍ମାର ଅପରାଧ ରୂପୀ ବୃକ୍ଷର ଫଳ ଅଟେ। ମଣିଷ ଯେତେବେଳେ ସତ୍କର୍ମ କରେ, ପୁଣ୍ୟକର୍ମ କରେ, ସେ କର୍ମର ଫଳ ତାକୁ ସୁଖ, ଶାନ୍ତି, ଖୁସି ଅନୁଭବ ହୁଏ ଏବଂ ଯେତେବେଳେ ମଣିଷ ପାପ କର୍ମ କରେ, ଦୁଷ୍କର୍ମ କରେ, ତାର ପରିଣାମ ଦୁଃଖ, ଶାନ୍ତି, ରୋଗ, ପୀଡ଼ା, ଶୋକ, ବନ୍ଧନ, ବ୍ୟସନ ଆଦି ଆଦି ସବୁ ଅନୁଭବ କରିବାକୁ ପଡ଼େ। ତେଣୁ ମଣିଷ ଜୀବନରେ ସଦାକାଳ ପାଇଁ ସୁଖରେ, ଶାନ୍ତିରେ, ଖୁସିରେ ରହିବା ପାଇଁ ଭଗବାନ ମଣିଷକୁ ସନ୍ମାର୍ଗ ପ୍ରଦର୍ଶନ କରନ୍ତି, ସତ୍ ରାସ୍ତା ଦେଖାନ୍ତି ଏବଂ ସେଇ ସନ୍ମାର୍ଗ ଦେଖାଇବା ପାଇଁ ମଣିଷକୁ ସତ୍ୟ ଅସତ୍ୟର ଜ୍ଞାନ, ପାପ ପୁଣ୍ୟର ଜ୍ଞାନ, ଧର୍ମ ଅଧର୍ମର ଜ୍ଞାନ ଦେବାକୁ ପଡ଼େ। କ'ଣ କର୍ମ କରିବା ଉଚିତ, କ'ଣ କର୍ମ କରିବା ଉଚିତ ନୁହେଁ, ଏସବୁ ଜିନିଷର ପ୍ରାଞ୍ଜଳ ଭାବରେ ମଣିଷକୁ ବୁଝେଇବାକୁ ପଡ଼େ ଏବଂ ଜ୍ଞାନ ଦ୍ୱାରା ମଣିଷ ଭିତରେ ବିବେକ ଜାଗ୍ରତ ହୁଏ, ତାକୁ ସଦ୍ବୁଦ୍ଧି ପ୍ରାପ୍ତ ହୁଏ ଏବଂ ସେ ମଣିଷ ଏ ସଂସାରରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଯେତେବେଳେ ଜାଣିପାରେ, ସେ ଯେତେବେଳେ ସତ୍ ମାର୍ଗରେ ଚାଲେ, ତାପରେ ତା ଜୀବନ ସଦାକାଳ ପାଇଁ ସୁଖୀ ହେଇଯାଏ। ଛୋଟ ଅବସ୍ଥାରେ ବାପା ମା ଅଧିକାଂଶକୁ ଶିଖୁଥିବେ, କ'ଣ ପ୍ରାର୍ଥନା କରୁ? ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତ ମଣିଷ ଭଗବାନଙ୍କୁ ଜ୍ଞାନ ମାଗିଥାଏ। ଭଗବାନଙ୍କୁ ଜ୍ଞାନର ସାଗର ବୋଲି କୁହାଯାଏ ଏବଂ ଆମେ ଭାଗବତରେ ବି ପଢ଼ୁଛୁ, ମଣିଷ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ପାଖରେ ଯେତେବେଳେ ଜ୍ଞାନ ନଥାଏ, ତା ଜୀବନ ପଶୁତୁଲ୍ୟ ଥାଏ ଏବଂ ଯେତେବେଳେ ସେ ସତ୍ ଜ୍ଞାନର ଉପଲବ୍ଧି କରେ, ତା ଜୀବନ ବାସ୍ତବରେ ଦିବ୍ୟ ହୋଇଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଦୁନିଆରେ କୋଟି କୋଟି ମଣିଷ ଭିତରୁ ଯିଏ ଜ୍ଞାନୀ ସେ ମୋତେ ଅତ୍ୟନ୍ତ ପ୍ରିୟ ଅଟେ। ହେ ଅର୍ଜୁନ, ତୁ ଜ୍ଞାନୀ ହୁଅ। ଭଗବାନ କହିନାହାନ୍ତି ତୁ ଭକ୍ତ ହୁଅ। ସାରା ଗୀତା ପଢ଼ନ୍ତୁ, ଦେଖିବେ ଶ୍ରୀମଦ୍ ଭଗବତ ଗୀତାରେ କୋଉଠି ବି ଭଗବାନ କହିନାହାନ୍ତି ତୁ ଭକ୍ତ ହୁଅ। ବାସ୍ତବରେ ଗୀତାରେ ତ ଭଗବାନଙ୍କର ଚାରି ପ୍ରକାର ସନ୍ତାନ ତାର ବର୍ଣ୍ଣନା ଅଛି। କ'ଣ କ'ଣ? ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଆର୍ତି କାହାକୁ କୁହାଯାଏ? ଯିଏ ଆର୍ତ୍ତନାଦ କରେ, ଅର୍ଥାତ୍ ଯିଏ ଭଗବାନଙ୍କୁ ଦୁଃଖ ସମୟରେ ଡାକିଥାଏ, ତାକୁ ଆର୍ତି ବୋଲି କହିବା। ଏବଂ ଅର୍ଥାର୍ଥୀ, ଯିଏ ଧନ ସମ୍ପତ୍ତି ଆଶାରେ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ଡାକିଥାଏ, ତାକୁ ଆମେ ଅର୍ଥାର୍ଥୀ କହିବା। ଏବଂ ଜିଜ୍ଞାସୁ, ଯିଏ ଜ୍ଞାନ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ତାକୁ ଜିଜ୍ଞାସୁ କହିବା। ଏବଂ ଯିଏ ଜ୍ଞାନୀ, ଭଗବାନ ଯିଏ ଯାହା ଯେଉଁଠି ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଯାହାକୁ ଜଣାଥାଏ ଏବଂ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଯିଏ ନିଜ ଜୀବନକୁ ବ୍ୟତୀତ କରିଥାଏ, ତାକୁ ହିଁ ଆମେ ଜ୍ଞାନୀ କହିବା। ତାହେଲେ ଆର୍ତି, ଅର୍ଥାର୍ଥୀ ଏବଂ ଜିଜ୍ଞାସୁ ଏ ତିନି ପ୍ରକାର ସନ୍ତାନଙ୍କୁ ଆମେ ଭକ୍ତ ବୋଲି କହିପାରିବା। ଏବଂ ଚତୁର୍ଥ ଯେଉଁ ଜ୍ଞାନୀ କହିଲି, ସେ ଏ ତିନିଠୁ ସମ୍ପୂର୍ଣ୍ଣ ଭିନ୍ନ। ଭକ୍ତ ଭଗବାନଙ୍କୁ ଖୋଜୁଥାଏ, ଭଗବାନଙ୍କଠୁ କିଛି ନା କିଛି ମାଗୁଥାଏ। ଜ୍ଞାନୀ ଭଗବାନଙ୍କଠୁ ସବୁକିଛି ଜାଣିକି ସବୁକିଛି ପ୍ରାପ୍ତ କରିଥାଏ। ତେଣୁ ଭଗବାନ ଜ୍ଞାନୀକୁ ବେଶୀ ପସନ୍ଦ କରନ୍ତି ଏବଂ ଜ୍ଞାନୀ ଭଗବାନଙ୍କ ଅତି ପ୍ରିୟ ଅଟେ। ତେଣୁ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତୁ ଜ୍ଞାନୀ ହୁଅ।
ଏବଂ ଭକ୍ତିରେ ଆମେ ସବୁ ଭିନ୍ନ ଭିନ୍ନ ଜିନିଷ ମାଗୁଥାଉ ଭଗବାନଙ୍କୁ। ତ ଆମେ ଯେତେବେଳେ ଭଗବାନଙ୍କର ସୁପୁତ୍ର ହେଇଥାଉ, ଭଗବାନଙ୍କଠୁ ଜ୍ଞାନ ଶୁଣିକି ଆମ ଜୀବନରେ ଯାହା କରିବା କଥା ଭଗବାନଙ୍କ ଶ୍ରୀମତ ବା ଶ୍ରେଷ୍ଠ ମତ ଅନୁସାରେ ଚାଲିଥାଉ, ଭଗବାନ ଆମର ସବୁ ମନୋକାମନା ପୂରଣ କରିଦେଇଥାନ୍ତି। ଆମକୁ ଭଗବାନଙ୍କଠୁ କିଛି ମାଗିବାର ଆବଶ୍ୟକତା ନାହିଁ। ତେଣୁ ଭକ୍ତ ଭଗବାନଙ୍କଠୁ କିଛି ନା କିଛି ମାଗେ ଜରୁର, ନିଶ୍ଚୟ ମାଗିବ। ଆଉ ଜ୍ଞାନୀ ଭଗବାନଙ୍କଠୁ କିଛି ମାଗିନଥାଏ। ଆମେ ଦେଖନ୍ତୁ ଭଜନରେ ମୋର ମନେ ପଡ଼ୁଛି, ଆମେ କ'ଣ କହୁଥିଲେ? ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ମାଗୁଛି ଶରଧା ବାଲିରୁ ହାତେ। କିଛି ମାଗୁନାହିଁ, ପୁଣି ମାଗୁଛି। ଅର୍ଥାତ୍ ଭକ୍ତ ଭିତରେ କିଛି ନା କିଛି ମାଗିବାର ସଂସ୍କାର ନିଶ୍ଚିତ ଭାବରେ ରହିଯାଇଥାଏ। ତେଣୁ ଭକ୍ତ ଭଗବାନଙ୍କୁ ପ୍ରିୟ ନୁହେଁ। ହଁ, ଭକ୍ତ ନିଜର ସାର୍ଟିଫିକେଟ୍ ଦେଇକି କହୁଛି ମୁଁ ଭଗବାନଙ୍କଠୁ ସବୁଠୁ ପ୍ରିୟ, ଏକା ତ ଭକତ ଜୀବନ। ବାସ୍ତବରେ ଜ୍ଞାନୀ ହିଁ ବାସ୍ତବରେ ଭଗବାନଙ୍କୁ ପ୍ରିୟ ଅଟେ। ଏବଂ ଦେଖାଯାଇଛି ଜୀବନରେ ସତ ରାସ୍ତାରେ ଚାଲିବା ପାଇଁ କେବଳ ଜ୍ଞାନ ହିଁ ଯଥାର୍ଥ ନୁହେଁ, ଜ୍ଞାନ ସହିତ ଶକ୍ତି ବି ହେବା ଆବଶ୍ୟକ ଦରକାର। ଆମେ ଭଲ ରାସ୍ତାରେ ଚାଲିବା ପାଇଁ ଜୀବନରେ ଶକ୍ତି ଦରକାର ଏବଂ କୁରାସ୍ତାରୁ କୁପଥରୁ ନିଜକୁ ବଞ୍ଚାଇବା ପାଇଁ, କୁସଙ୍ଗରୁ ନିଜକୁ ବଞ୍ଚାଇବା ପାଇଁ ବି ଶକ୍ତି ଦରକାର। ତେଣୁ ଭଗବାନଙ୍କୁ କେବଳ ଜ୍ଞାନ ନୁହେଁ, ଜ୍ଞାନ ସହିତ ଆମେ ଭଗବାନଙ୍କୁ ଶକ୍ତି ବି ଭକ୍ତି କାଳରେ ମାଗିଥାଉ। ଆମେ କହୁ ଇତନି ଶକ୍ତି ହମେ ଦେନା ଦାତା, ମନ କା ବିଶ୍ୱାସ କମଜୋର ନା ହୋ। ତେଣୁ ମଣିଷକୁ ସତ୍ ପଥରେ ଚାଲିବା ପାଇଁ ଭଗବାନ ଜ୍ଞାନ ଏବଂ ଶକ୍ତି ଉଭୟ ଦେଇଥାନ୍ତି। ଏବଂ ଜ୍ଞାନ ତ କିଛି ବୁଝେଇଦେବେ, କିନ୍ତୁ ଶକ୍ତି କେମିତି ଦେବେ? ଶକ୍ତି ପାଇଁ ମଣିଷକୁ ଭଗବାନ ବାସ୍ତବରେ ଯୋଗ ଶିକ୍ଷା ଦିଅନ୍ତି। ଯୋଗ ବାସ୍ତବରେ ଆତ୍ମାର ପରମାତ୍ମା ସହିତ ମିଳନକୁ ଯୋଗ କୁହାଯାଏ। ଆତ୍ମାର ପରମାତ୍ମା ସହିତ ସମ୍ବନ୍ଧକୁ ଯୋଗ ବୋଲି କୁହାଯାଏ। ଯେତେବେଳେ ଆମେ ଆତ୍ମା ସବୁ ପରମାତ୍ମା ସହିତ କନେକ୍ସନ୍ ଯୋଡ଼ୁଛୁ, ସମ୍ବନ୍ଧ ଯୋଡ଼ୁଛୁ, ତାଙ୍କ ସହିତ ଯୋଗ ସ୍ଥାପନା କରୁଛୁ, ତାଙ୍କଠୁ ସବୁ ସର୍ବଶକ୍ତିମାନଙ୍କଠୁ ଶକ୍ତି ଜୀବନରେ ଆମେ ଲାଭ କରିପାରୁଛୁ। ତେଣୁ ମଣିଷ ଜୀବନରେ ଜ୍ଞାନ ଏବଂ ଯୋଗ ମାର୍ଗ, ଏଇ ମାର୍ଗ ହିଁ ବାସ୍ତବରେ ପ୍ରକୃତ ମାର୍ଗ, ଯେଉଁ ମାର୍ଗ ଦ୍ୱାରା ଆମେ ଚାଲିଲେ ଜୀବନରେ ସଦାକାଳ ପାଇଁ ସୁଖ, ଶାନ୍ତି, ଖୁସି, ଆନନ୍ଦ, ପ୍ରେମ ଏସବୁ ଜିନିଷର ଉପଲବ୍ଧି କରିପାରିବା। ଯିଏ ଯୋଗୀ ସେ ଭଗବାନଙ୍କଠୁ ସର୍ବପ୍ରାପ୍ତି କରିକି ସଦା ଆନନ୍ଦ ବିଭୋରରେ ରହେ। ଆନନ୍ଦ, ବ୍ଲିସଫୁଲ୍ ଷ୍ଟେଜ୍, ସବୁଠୁ ଶ୍ରେଷ୍ଠ ପ୍ରାପ୍ତି ବା ସବୁଠୁ ବଡ଼ ପ୍ରାପ୍ତି ହେଉଛି ବ୍ଲିସ୍ ବା ଆନନ୍ଦ। ତେଣୁ ସବୁ ଯୋଗୀମାନେ ତାଙ୍କ ନାଁ କ'ଣ ଲେଖିଥାନ୍ତି ଜାଣିଥିବେ ଆପଣମାନେ? ବିବେକାନନ୍ଦ, ଶିବାନନ୍ଦ, ଦୟାନନ୍ଦ, ଚିଦାନନ୍ଦ। ତ ଜୀବନରେ ସଦାକାଳ ପାଇଁ ଆନନ୍ଦ ହିଁ ଆନନ୍ଦ, ଅତି ଖୁସିର ଅନୁଭୂତି ପ୍ରାପ୍ତି ପାଇଁ ଜୀବନରେ ଯୋଗୀ ହେବା ଆବଶ୍ୟକ। ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁ ଜ୍ଞାନୀ ହୁଅ, ଯୋଗୀ ହୁଅ। ସାଧକ ଯେତେ ସବୁ ରହିଛନ୍ତି, କିଛି ସାଧକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନେ ଭଗବାନଙ୍କୁ ଖୋଜୁଛନ୍ତି, କିନ୍ତୁ କିଛି ସାଧକ ସେମାନେ କହିବେ କି ଆମକୁ ଭଗବତ ପ୍ରାପ୍ତି ହେଇସାରିଛି, ଆମେ ଭଗବାନଙ୍କୁ ପାଇସାରିଛେ। ହଁ, ଏବେ ଭଗବାନ ଆମକୁ ଯେଉଁ ଜ୍ଞାନ ଯୋଗ ମାର୍ଗ ଦର୍ଶାଉଛନ୍ତି, ସେଇ ମାର୍ଗର ଆମେ ପଥିକ, ସେଇ ସାଧନାରେ ଆମେ ରତ ଏବଂ ଆମ ଜୀବନର ସବୁ ପ୍ରକାର ଯେଉଁ ଅଜ୍ଞାନ ଅନ୍ଧକାର ରହିଛି ସେଟାକୁ ଆମେ ବିଦୂରିତ କରୁଛୁ, ଆଉ ଆମ ଜୀବନରେ ଯେଉଁ ସବୁ ଅବଗୁଣ ରହିଛି ସେଟାକୁ ଆମେ ପରିତ୍ୟାଗ କରିକି ସମ୍ପୂର୍ଣ୍ଣ ହେବା ପାଇଁ, ସଦାକାଳ ପାଇଁ ସୁଖରେ ଶାନ୍ତିରେ ରହିବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ତେଣୁ ସମାଜରେ ଯେତେ ବି ସାଧକ ଅଛନ୍ତି, ଦୁଇ ପ୍ରକାର ଆମେ କହିବା, ଭକ୍ତି ମାର୍ଗର ସାଧକ ଏବଂ ଜ୍ଞାନଯୋଗ ମାର୍ଗର ସାଧକ। ଯିଏ ଯେମିତି ରାତି ଥିଲେ ଦିନ ନାହିଁ, ଦିନ ଯେତେବେଳେ ଥାଏ ସେତେବେଳେ ରାତି ଅନ୍ଧକାର ନଥାଏ, ତ ସେମିତି ଯିଏ ଭକ୍ତି ମାର୍ଗରେ ଖୋଜି ଚାଲିଛି ସେ ଜ୍ଞାନଯୋଗ ମାର୍ଗର ପଥିକ ନୁହେଁ, ଏବଂ ଯିଏ ଜ୍ଞାନଯୋଗ ମାର୍ଗରେ ଚାଲିଛି ତାକୁ ଭଗବତ ପ୍ରାପ୍ତି ହେଇସାରିଲାଣି, ତାକୁ ଭକ୍ତି କରିବାର କିଛି ଆବଶ୍ୟକ ନାହିଁ। ଯେମିତି ଆମେ ସ୍କୁଲରେ ପାଠ ପଢ଼ୁଥିଲେ, ପାଠ ପଢ଼ୁଥିଲା ବେଳେ ଆମେ ପଣକିଆ ଘୋଷୁଥିଲେ, 2 କେ 2, 2 ଦୁଣେ 4, 2 ତିରିକି 6, 2 ଚଉକୁ 8, ବା ସଂସ୍କୃତର ଶବ୍ଦ ରୂପ ଧାତୁ ରୂପ ଘୋଷୁଥିଲେ, ନର ନରୋ ନରାହା, ବାଳକ ବାଳକ ବାଳକାହା ଘୋଷୁଥିଲେ। କିନ୍ତୁ ଯେତେବେଳେ ଆମେ ହାଇସ୍କୁଲ ଛାଡ଼ିକି ଯେତେବେଳେ କଲେଜ ଲେଭେଲକୁ ଯାଉଛୁ, ସେତେବେଳେ ଆମେ ଘୋଷୁଛୁ କି? ସେମିତି ଭକ୍ତି ମାର୍ଗ ବାସ୍ତବରେ ସାଧନାର ପ୍ରିଲିମିନାରୀ ମାର୍ଗ। ଯିଏ ଭକ୍ତି କରି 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 ଯାହାର ଭକ୍ତିର ପରିସମାପ୍ତି ହେଇଯାଇଛି, ତାକୁ ଭଗବତ ପ୍ରାପ୍ତି ହୁଏ। ସେ ପୁଣି ଜ୍ଞାନଯୋଗ ମାର୍ଗରେ ଅନୁଧାବନ କରେ ଏବଂ ସେଇ ମାର୍ଗରେ ହିଁ ଜୀବନର ସମ୍ପୂର୍ଣ୍ଣତାକୁ ପହଞ୍ଚିପାରେ। ତେଣୁ ଜୀବନରେ ସାଧକମାନଙ୍କ ପାଇଁ ଦୁଇଟା ମାର୍ଗ ଅଛି, ଭକ୍ତି ମାର୍ଗ ଏବଂ ଜ୍ଞାନଯୋଗ ମାର୍ଗ। ବର୍ତ୍ତମାନ ସମୟ ମୁଁ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର କହୁଛି ଯେ ବର୍ତ୍ତମାନ ଧର୍ମଗ୍ଲାନି ସମୟରେ, କଳିଯୁଗର ଅନ୍ତିମ ସମୟରେ ଆମେ ସମସ୍ତେ ଯେତେବେଳେ ଦୁଃଖୀ, ଅଶାନ୍ତି ଜୀବନଯାପନ କରୁଛେ, ସେହି ସମୟରେ ଭଗବାନ ଆସିକି ଆମକୁ ସଦାକାଳ ପାଇଁ ସୁଖରେ, ଶାନ୍ତିରେ, ଖୁସିରେ ସ୍ୱର୍ଗକୁ ନେଇଯିବା ପାଇଁ, ସତ୍ୟଯୁଗ ତ୍ରେତାଯୁଗ ଯେଉଁଠି ଆମେ ଅନେକ ଜନ୍ମ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ରହିପାରିବା, ସେମିତି ଗୋଟେ ଦୁନିଆକୁ ନେଇଯିବା ପାଇଁ ଭଗବାନ ଏ ସଂସାରକୁ ଧରାପୃଷ୍ଠକୁ ଆସିସାରିଛନ୍ତି ଏବଂ ସେ ଆମ ସମସ୍ତଙ୍କୁ ଜ୍ଞାନ ଯୋଗର ମାର୍ଗର ପ୍ରଦର୍ଶନ କରୁଛନ୍ତି ଏବଂ ସେଇ ମାଧ୍ୟମ ଦ୍ୱାରା ମଣିଷରୁ ଦେବତ୍ୱ ପ୍ରାପ୍ତି କରୁଛନ୍ତି। ଆଜି ଦୁନିଆରେ ଯେତେ ବି ସଂସ୍ଥା ରହିଛି, ସବୁ ସଂସ୍ଥା କୌଣସି ପ୍ରକାର ଗୁରୁ ଗୋସାଇଁ କାହା ପାଖକୁ ବି ଯାଆନ୍ତୁ, ଧର୍ମାତ୍ମା ମହାତ୍ମା ସମସ୍ତେ ମଣିଷକୁ ଭକ୍ତି ଶିଖାଉଛନ୍ତି ଏବଂ ପୂଜା ବିଧି ଆଦି ଶିଖାଉଛନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକମାତ୍ର ସଂସ୍ଥା ଯାହାକୁ ଆମେ ସ୍ପିରିଚୁଆଲ ୟୁନିଭର୍ସିଟି କହିବା, ଯେଉଁଠି କୌଣସି ଧର୍ମରେ କନଭର୍ଟ କରିବାର ଶିକ୍ଷା ଦିଆଯାଏ ନାହିଁ, କାହାଠୁ ଦୀକ୍ଷା ନେବା ପାଇଁ ଶିକ୍ଷା ଦିଆଯାଏ ନାହିଁ। ବାସ୍ତବରେ ମଣିଷକୁ କେମିତି ଭଗବତ ପ୍ରାପ୍ତି କରି ତା ଜୀବନରେ ନିଜେ ହିଁ ପୂଜାରୀରୁ ପୂଜ୍ୟ ହୋଇପାରିବ, ମଣିଷରୁ ଦେବତ୍ୱ ପ୍ରାପ୍ତି କରିପାରିବ, ସେ ଶିକ୍ଷା ଦିଆଯାଉଛି। ଏଠି କୌଣସି ପ୍ରକାର ପୂଜା, ଜପ, ତପ, ଗୋଡ଼ ଛୁଇଁବା, ମୁଣ୍ଡିଆ ମାରିବା ଆଦି କିଛି ଶିକ୍ଷା ଦିଆଯାଏନି। ଏଠି ଦୀକ୍ଷା ଦିଆଯାଏନି। ଏଇଟା କେବଳ ଗୋଟେ ଶିକ୍ଷା ଅନୁଷ୍ଠାନ, ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ। ଏଠି ଭଗବାନ କିଏ, ଆମେ କିଏ, ଏ ସଂସାର କ'ଣ, ଏଠି ଆମର କର୍ମ କେତେ ପ୍ରକାର, କ'ଣ କର୍ମ କଲେ ଆମେ ସଦା ସୁଖରେ ରହିବା, ଏସବୁ ଭଗବତ ଜ୍ଞାନ ଯେଉଁ ପରମାତ୍ମା ଆସିକି ଦେଉଛନ୍ତି, ସେସବୁ ମଣିଷକୁ ଶିକ୍ଷା ଦିଆଯାଇଥାଏ। ତେଣୁ ହେ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ପରମାତ୍ମାଙ୍କୁ ଚିହ୍ନନ୍ତୁ ଏବଂ ସେଇ ଯେଉଁ ମଣିଷକୁ ଶ୍ରେଷ୍ଠ ବନାଇବା ପାଇଁ, ଦେବତ୍ୱ ପ୍ରାପ୍ତି କରିବା ପାଇଁ, ମହାନ ବନାଇବା ପାଇଁ ଆଜି ଯେଉଁ ଜ୍ଞାନଯୋଗ ମାର୍ଗ ପ୍ରଦର୍ଶନ କରୁଛନ୍ତି, ସେଇ ଜ୍ଞାନଯୋଗ ମାର୍ଗ ବିଷୟରେ ଅବଗତ ହୁଅନ୍ତୁ। ଜୀବନକୁ ସଦାକାଳ ପାଇଁ ସୁଖରେ ଶାନ୍ତିରେ ନିଜେ ହିଁ ନିଜ ହାତରେ ଗଢ଼ି ତୋଳି ପାରିବେ। ଆଚ୍ଛା, ଓମ୍ ଶାନ୍ତି।